ସବ୍ୟସାଚୀ ମିଶ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ମହାନ କଳାକାର। ଆଜି ଏହି ଭିଡ଼ିଓରେ ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ଘର, ଗାଡ଼ି, ଫ୍ୟାମିଲି ବିଷୟରେ, ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ, ତା ସହିତ ତାଙ୍କ ସଂଘର୍ଷମୟ ଜୀବନର ବହୁ କିଛି ଅଜଣା କଥା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଯାହା ଆପଣ ଆଜି ପର୍ଯ୍ୟନ୍ତ କେବେ ବି ଶୁଣିନଥିଲେ। ଶୁଣି ଆଜି ଆଶ୍ଚର୍ଯ୍ୟ ହେବେ। ଆପଣ କେବେ ବି ଆଶା କରିନଥିବେ ଯେ ଆପଣଙ୍କ ସୁପରଷ୍ଟାର ସବ୍ୟସାଚୀଙ୍କର ଏତେ ଗୁଡ଼ାଏ ଅଜଣା ତଥ୍ୟ ଅଛି। ଭିଡ଼ିଓର ଶେଷ ଯାଏଁ ଦେଖିବେ। ଆଉ ଯଦି ଆପଣ ସବ୍ୟସାଚୀଙ୍କୁ ଆମ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଇକି ନିଜେ ଗର୍ବ ଅନୁଭବ କରୁଛନ୍ତି, ତାହେଲେ ଭିଡ଼ିଓରେ ନିଶ୍ଚିତ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭରୁ ଜାଣିବା। ସବ୍ୟସାଚୀ ମିଶ୍ରଙ୍କ ଜନ୍ମ ସମ୍ବଲପୁରର ବୁର୍ଲାରେ ହୋଇଥିଲା। ଆଉ ଆପଣ ଜାଣିନଥିବେ, ତାଙ୍କ ବାପା ସୁରେନ୍ଦ୍ର ପ୍ରସାଦ ମିଶ୍ର ଜଣେ IAS officer, ଆଉ ତାଙ୍କ ମା ଡକ୍ଟର ସୁଷମା ମିଶ୍ର, ସେ ଜଣେ ମହାନ କବି ଆଉ ଗୀତ ମଧ୍ୟ ଲେଖନ୍ତି। ଆଉ ତାଙ୍କର ଜଣେ ଭାଇ ଅଛି ସୌମ୍ୟକାନ୍ତ ମିଶ୍ର, ଆଉ ସେ ଜଣେ ଟେଲିକମ୍ ଇଞ୍ଜିନିୟର। ସବ୍ୟସାଚୀ ମିଶ୍ର ମଧ୍ୟ ଇଞ୍ଜିନିୟରିଂ କରିଥିଲେ ସମ୍ବଲପୁରର ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ। ତାପରେ ସେ ଇନଫୋସିସ୍ରେ ଚାକିରି ମଧ୍ୟ ପାଇଥିଲେ, କିନ୍ତୁ ସେ ଚାକିରିକୁ ଛାଡ଼ି ଦେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆକ୍ଟର ହେବା ପାଇଁ ମନ ବଳାଇଥିଲେ। ସେହି ସମୟରେ ବର୍ଷ ହୋଇଥିଲା 2002 ମସିହା। ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କମ୍ପିଟିସନ୍ ଥିଲା। ସେଥିପାଇଁ ସବ୍ୟସାଚୀ ମିଶ୍ର ସ୍ୱପ୍ନ ଦେଖିଥିଲେ ସେ ଛୋଟରୁ ବଡ଼ ହେବେ। ପ୍ରଥମେ ପ୍ରଥମେ ସେ ପାଲଟିଥିଲେ ଏକ ଆଲବମ୍ ଆକ୍ଟର। ଛୋଟ ଛୋଟ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ କରିଥିଲେ। ଆପଣ ଛୋଟବେଳେ ଦେଖିଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ସବ୍ୟସାଚୀ ମିଶ୍ରଙ୍କ ବହୁତ ଗୁଡ଼ାଏ ଗୀତ ଆସୁଥିଲା। 2002ରୁ 2007 ମସିହା ଯାଏଁ, 5 ବର୍ଷ ଯାଏଁ ସେ ଆଲବମ୍ ଆକ୍ଟର ହିଁ ରହିଥିଲେ। ତାପରେ ହର ପଟ୍ଟନାୟକ ତାଙ୍କ ଭିତରେ ଏକ ଟ୍ୟାଲେଣ୍ଟ ଦେଖିପାରିଥିଲେ ଆଉ ତାଙ୍କୁ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମନ୍ତ୍ରଣ କରିଥିଲେ। ଆଉ ସେ ଫିଲ୍ମଟି କ'ଣ ଥିଲା ଆପଣ ଜାଣିଛନ୍ତି, ଯେଉଁଥିପାଇଁ ହର ପଟ୍ଟନାୟକ ସବ୍ୟସାଚୀଙ୍କୁ ଆମନ୍ତ୍ରଣ କରିଥିଲେ? ପାଗଳ ପ୍ରେମୀ, ଯାହାକି ସୁପର ଡୁପର ହିଟ୍ ହୋଇଥିଲା ଓଡ଼ିଶାରେ, ଆପଣ ଜାଣିଥିବେ।
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ।
ପାଗଳ ପ୍ରେମୀ ଫିଲ୍ମରେ ସଫଳତା ପାଇସାରିଲା ପରେ ସେ ଆଉ ଏକ ସୁପରହିଟ୍ ଫିଲ୍ମ ଦେଇଥିଲେ, ମୁଁ ସପନର ସୌଦାଗର। ସବ୍ୟସାଚୀ ମିଶ୍ର ତାଙ୍କ ସଫଳତାର ସବୁ କ୍ରେଡ଼ିଟ୍ ହର ପଟ୍ଟନାୟକଙ୍କୁ ଦିଅନ୍ତି ଆଉ ସେ ତାଙ୍କୁ ନିଜର ଗଡ଼୍ ଫାଦର ବୋଲି ମାନନ୍ତି। ତା ପରଠୁ ସେ ଆଜି ଯାଏଁ ପାଖାପାଖି 40ଟି ଓଡ଼ିଆ ଫିଲ୍ମ କରିସାରିଛନ୍ତି। ଆପଣ ଜାଣିନଥିବେ, ସେ ଓଡ଼ିଆ ଫିଲ୍ମ ସହିତ ତେଲୁଗୁ ଫିଲ୍ମ, ବେଙ୍ଗାଲୀ ଫିଲ୍ମ ମଧ୍ୟ କରିଛନ୍ତି। ସେ ଆଜି ପର୍ଯ୍ୟନ୍ତ ତିନି ଗୋଟି ତେଲୁଗୁ ଫିଲ୍ମ ଆଉ ତିନି ଗୋଟି ବେଙ୍ଗାଲୀ ଫିଲ୍ମ ମଧ୍ୟ କରିଛନ୍ତି। ଚାଲନ୍ତୁ ବର୍ତ୍ତମାନ ସବ୍ୟସାଚୀ ମିଶ୍ରଙ୍କ ସମ୍ପତ୍ତି ବିଷୟରେ ଜାଣିବା। ସବ୍ୟସାଚୀ ମିଶ୍ରଙ୍କ ମୁଖ୍ୟ ଇନକମ୍ର ସ୍ରୋତ ହେଉଛି ବ୍ରାଣ୍ଡ ପ୍ରମୋସନ୍। ସେ ଓଡ଼ିଶାରେ ଯାହା ଅଭିନେତା ଅଭିନେତ୍ରୀ ଅଛନ୍ତି, ସମସ୍ତଙ୍କଠୁ ବେଶୀ ବ୍ରାଣ୍ଡ ପ୍ରମୋଟ୍ କରିବା ପାଇଁ ମିଳେ ସବ୍ୟସାଚୀଙ୍କୁ। ତାଙ୍କୁ ବ୍ରାଣ୍ଡ ଫେଭରେଟ୍ କୁହାଯାଏ। ଆଉ ବ୍ରାଣ୍ଡ ପ୍ରମୋସନ୍ ରାଶି କେବେ 5 ଲକ୍ଷ ତ କେବେ 1 କୋଟି। ଆଉ ଆପଣ ଜାଣିଥିବେ, IPL team Deccan ଚାର୍ଜର୍ସର ବ୍ରାଣ୍ଡ ଆମ୍ବାସେଡର କିଏ? ସବ୍ୟସାଚୀ ମିଶ୍ର। ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍, ତା ସହିତ କ୍ରିକେଟ ଫର୍ ବ୍ଲାଇଣ୍ଡ ଇନ୍ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର ସବ୍ୟସାଚୀ ମିଶ୍ର। ଆଉ ଆପଣ ଜାଣିଥିବେ, ଫିଲ୍ମ କରିବାରେ ଯେତିକି ପଇସା ମିଳେନି, ତାଠୁ ବେଶୀ ପଇସା ମିଳେ ବ୍ରାଣ୍ଡ ପ୍ରମୋସନରେ। ସବ୍ୟସାଚୀ ମିଶ୍ରଙ୍କ ଏକ ବହୁତ ବଡ଼ ଆଲିସାନ ଘର ଅଛି କଟକରେ। ତା ସହିତ ତାଙ୍କ ପାଖରେ ବହୁ ଗୁଡ଼ାଏ ଲକ୍ଜରୀ କାର୍ ଅଛି। ଲକ୍ଜରୀ କାର୍ BMW, Mercedes, ଯାହାର ମୂଲ୍ୟ 50ରୁ 70 ଲକ୍ଷ ଯାଏଁ। ଆଉ ତା ସହିତ ତାଙ୍କ ପାଖରେ ବହୁତ ଗୁଡ଼ାଏ ବ୍ରାଣ୍ଡର ବାଇକ୍ ମଧ୍ୟ ଅଛି। ସବ୍ୟସାଚୀ ମିଶ୍ର ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ 40ରୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ସବ୍ୟସାଚୀ ମିଶ୍ରଙ୍କ ମୋଟ ସମ୍ପତ୍ତି ଅନୁମାନ କରାଯାଇଛି 25ରୁ 30 କୋଟି ଯାଏଁ। ତ ଏହା ଥିଲା ସବ୍ୟସାଚୀ ମିଶ୍ରଙ୍କ ସମ୍ପୂର୍ଣ୍ଣ ଜୀବନୀ। କମେଣ୍ଟ ବକ୍ସରେ କହିବେ ଯେ ସବ୍ୟସାଚୀ ମିଶ୍ରଙ୍କ ସହିତ କେଉଁ ଓଡ଼ିଆ ହିରୋଇନ୍ ଦେଖିବାକୁ ଭଲ ଲାଗନ୍ତି, ମାନେ କାହାର ଯୋଡ଼ି ତାଙ୍କ ସହିତ ଭଲ ଲାଗେ। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସବୁବେଳେ ଆସିକି ଆପଣ ଓଡ଼ିଆ ପ୍ରଫେସର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି। ମୁଁ ରହୁଛି ଏତିକି, ଆପଣଙ୍କ ଓଡ଼ିଆ ପ୍ରଫେସର।